ଆଜକୁ 2 ଦିନ ହେଲା ଦୁଇଟି ହାତୀ ଦାନ୍ତ ସହ 5 ଜଣ ମାଫିଆଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ 2 ଜଣ ମାଫିଆ ମୁନିଗୁଡ଼ା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ 3 ଜଣ ପଡ଼ୋଶୀ କଳାହାଣ୍ଡିର ବୋଲି ଖୋଦ୍ ମୁନିଗୁଡ଼ା ରେଞ୍ଜର ଅନିଲ କୁମାର ବଳ କହିଛନ୍ତି। ତେବେ ପୁଷ୍ପା ସିନେମା ଷ୍ଟାଇଲରେ ମାଫିଆ ଦଳ ନିଜର ଦବଦବାକୁ ଦେଖାଇବାକୁ ଯାଇ ବନ ବିଭାଗର ଏକ ବୋଲେରୋ ଉପରକୁ 4 ରାଉଣ୍ଡ ଗୁଳି ଚଳାଇବା ଘଟଣାକୁ ଏକ ପ୍ରକାର ଚାଞ୍ଚଲ୍ୟ ଖେଳାଇ ଯାଇଥିବା ବେଳେ ବନ ବିଭାଗକୁ ଏକ ପ୍ରକାର ଖୋଲା ଚ୍ୟାଲେଞ୍ଜ ଭଳି ଲାଗୁଛି। ଦେଖିବାକୁ ଗଲେ ଏଭଳି ଘଟଣା ପ୍ରଥମ ଥର ପାଇଁ ଅଞ୍ଚଳରେ ଘଟିଥିବା ବେଳେ କୌଣସି ଏକ ରାଜନୈତିକ ଦଳର ହାତ ଥିବା ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଅନ୍ୟପଟେ ଦେଖିବାକୁ ଗଲେ ବନ ବିଭାଗ କର୍ମଚାରୀଙ୍କ ସୁରକ୍ଷାକୁ ନେଇ ମଧ୍ୟ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାସ୍ତବରେ ବନ ବିଭାଗର କୌଣସି କର୍ମଚାରୀଙ୍କ ହାତରେ କେବଳ ଲାଠି ବିନା ଆଉ କିଛି ବି ସୁରକ୍ଷା ପାଇଁ ଅସ୍ତ୍ର ନାହିଁ। ତେବେ ନିଜ ନିଜ ସୁରକ୍ଷା ପାଇଁ ବି ସେମାନଙ୍କ ପାଖରେ ଅସ୍ତ୍ର ସରକାରୀ ସ୍ତରରେ ବ୍ୟବସ୍ଥା ନାହିଁ। ଏନେଇ ନୂଆ ସରକାର କି ନିଷ୍ପତ୍ତି ନେବେ ତାହା ଏବେ ବି କାହାରିକୁ ଜଣାନାହିଁ। ବନ ବିଭାଗ ଗାଡ଼ିକୁ ଫାୟାରିଂ ଜୀବନ ବିକଳରେ 19 ଜଣ କର୍ମଚାରୀଙ୍କ ଜୀବନକୁ ରକ୍ଷା ନେଇ ରେଞ୍ଜ ଅଫିସରଙ୍କ ଚିନ୍ତା ଓ ଦାୟିତ୍ୱ ମାଫିଆଙ୍କୁ ଏକ ପ୍ରକାର ନିଜ ପରାକ୍ରମକୁ ଆହୁରି ଦୃଢ଼ କରିବା ପାଇଁ ମାଧ୍ୟମ ହେବ ନାହିଁ ତ?
ଆମର ହାତୀଦାନ୍ତ ଆମର କଳାହାଣ୍ଡି ଆଉ ରାୟଗଡ଼ା ଡିଭିଜନ ଜଏଣ୍ଟ ଅପରେସନ ଆମର 5 ଜଣ ଇନଭଲ୍ଭ ଅଛନ୍ତି। ଦୁଇଟା ହାତୀ ଦାନ୍ତ।
ତାପରେ ଗୁଳି ଫୁଟା ହେଇଛି ବନ ବିଭାଗ।
ହଁ, ତାର ଫର୍ଦର ଇନଭେଷ୍ଟିଗେସନ ଯେତେବେଳେ ଆମେ ପ୍ରୋସିଡ୍ କରିବା ପାଇଁ ଯାଇଛୁ, ସେଠାରେ ସେମାନେ ଆମ ଉପରେ ଆକ୍ରମଣ କରିଥିଲେ। ତା ଇଏରେ ବି ଆମେ ପୋଲିସରେ ଆମ କମ୍ପ୍ଲେନ୍ ଦେଇଛୁ। ଫର୍ଦର ଇନଭେଷ୍ଟିଗେସନ ତାଙ୍କର ଆଡ଼ୁ କରିବାକୁ।
କେତେ ରାଉଣ୍ଡ ଗୁଳି ଫୁଟିଥିଲା, କଣ କଣ ଘଟଣା ଘଟିଥିଲା?
ଆମର ତ ରାୟଗଡ଼ା ପଛପଟ ବ୍ଲାଷ୍ଟ ଅଛି, ତାପରେ ଆଗରୁ ବି ଗୁଳି ବିଚାର କଲେ।
ବନ ବିଭାଗ ମାଫିଆଙ୍କ ହାତରେ ବନ୍ଧୁକ, ଆପଣଙ୍କ ହାତରେ ଲାଠି, କି ପ୍ରକାର ସୁରକ୍ଷା ଦେବେ ଆଗାମୀ ଦିନରେ କଣ ନା?
ଆରେ, ଆମର ତ ପ୍ରୋଟେକ୍ସନ ଚାଲିଛି, ସେଇଟା ମୁଁ କହୁନାହିଁ, କିନ୍ତୁ ତାର ସୋର୍ସଟା ଆମେ ଖୋଜିବା ପାଇଁ ଚାହୁଁଛୁ। ଏବେ ଯୋଉ ଆମେ ହାତ ପାଉଛୁ, ସେ କୋଉଠୁ ଆସିଛି, କ'ଣ କି ମାରିଛି, ତାର
କେତେ ପରିମାଣର ହାତୀ ଦାନ୍ତ ଧରା ହେଇଛି ଏବଂ କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି?
ନାଇଁ, ଏବେ ଯାଏଁ ତ ପାଞ୍ଚଟା ଆରେଷ୍ଟ କରାହେଇଛି। ଆହୁରି ବି ଇନଭେଷ୍ଟିଗେସନ ଆହୁରି ଅଛନ୍ତି। ଆମର ତ ଚାଲିଛି, ସେଇଟା ହେଲା ପରେ ଆପଣଙ୍କୁ ଜଣାଯିବ। ଦୁଇଟା ହାତୀ ଦାନ୍ତ ଧରାହେଇଛି।
ଚୋରା ଚାଲାଣ ରହୁଥିଲା?
ଚୋରା ଚାଲାଣ ସେମାନେ ଆକ୍ଚୁଆଲି କୁଆଡ଼େ ବାହାରକୁ ପଠଉଥିଲେ। ଇନଭେଷ୍ଟିଗେସନ ଚାଲିଛି, କିନ୍ତୁ ସେମାନେ ଅନ୍ the we ଟ୍ରେଡ୍ରେ ଆମେ ତାଙ୍କୁ ଧରିଥିଲୁ।
ହାତୀ ମାଂସ ଧରା ପଡ଼ିଲା, ଯଦି ହାତୀର ମୃତ୍ୟୁ ହେଇଥିବ, ତା ଭିତରେ କିଛି
ସେଇଟା ଏବେ ଯାଏ ମୁଁ କହିପାରିବିନି, କାହିଁକିନା ଇନଭେଷ୍ଟିଗେସନ ଚାଲିଛି, କୋଉଠୁ ଆସିଲା, କ'ଣ, କୋଉଠି ଆସିଛି, କ'ଣ।
ଧରା ପଡୁଥିବା ମାଫିଆ ମାନେ କୋଉଠିକାର?
ମାନେ ଆମର ଏଠି ରାୟଗଡ଼ାର ତିନି ଜଣ ଆଉ କଳାହାଣ୍ଡି 2 ଜଣ ଅଛନ୍ତି।
କି ଖବର ଆପଣ ଏସପି ଖବର ପାଇଲେ?
ନାଇଁ, ରିଲାଏବଲ ଇନଫର୍ମେସନ ଆସିଲା, ସେଇ ହିସାବରେ ଆମର ଅପରେସନ ହେଲା।
ଧନ୍ୟବାଦ।
ମୁନିଗୁଡ଼ାରୁ ଅଜିତ ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।